ଜଗନ୍ନାଥ। ଆଜି ଆମେ ବନେଇବା ନିମକି। ନିମକି ବନେଇବା ପାଇଁ ଆମେ ଗୋଟେ କପ୍ ମଇଦା ନେବା, ଅଳ୍ପ ଲୁଣ, କଳା ଜିରା, ତେଲ, ହାଫ୍ କପ୍ ପାଣି ନେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ମୁଠା କଲେ ମୁଠା ହେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି ତାକୁ ଆମେ 2 ଘଣ୍ଟା ରଖିଦେବା। ତାକୁ ଆମେ ଗୋଟେ କପଡ଼ାରେ ଢାପିକି 2 ଘଣ୍ଟା ରଖିଦେବା। ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ତାକୁ ଆମେ ଛୋଟ ଛୋଟ ଗୋଲ କରିକି ଏବେ କାଟିବା। ଦେଖନ୍ତୁ, ଗୋଲ କରିକି ରଖିଦେଇଛି। ତାକୁ ଆମେ ବେଲିବା। ଦେଖନ୍ତୁ, ବେଲି ଦେଇଛି। ତାକୁ ଆମେ ଏମିତି କାଟିବା। ଦେବା। ଦେଖନ୍ତୁ, ଏମିତି କାଢ଼ି ଦେଇଛି। ଦେଖନ୍ତୁ, କାଢ଼ି ଦେଇଛି ସବୁଯାକ। ଏବେ ଆମେ ତେଲରେ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବା। ସେଥିରେ ଆମେ ନିମକିକୁ ପକାଇବା। ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନିମକି।